ଆଜି ସାହିତ୍ୟର କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ। ଯଦି ନୂଆରେ ଭିଡ଼ିଓଟିକୁ ଦେଖୁଛ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଚ୍ୟାନେଲ୍ ଭିଜିଟ୍ କର। ମୁଁ ବହୁତ ସାରା ପ୍ଲେଲିଷ୍ଟ କରିଦେଇଛି ସାହିତ୍ୟ, ଗଣିତ, ଜଣା ଅଜଣା ଆଉ ମାନସିକ ଦକ୍ଷତାର। ତ ଆଉ ଲେଟ୍ କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି 25ଟା କୋଶ୍ଚିନ୍ର ଯେଉଁ ଡିସ୍କସ୍ କରିବା ପିଲାମାନେ, କୌଣସିଥିରେ ଅପସନ୍ ନାହିଁ। ଦେଖିବା ଆଜି କିଏ ଜଲ୍ଦି ଜଲ୍ଦି କହିପାରୁଛ। ଖାତା ଆଉ ପେନ୍ କାଢ଼ିକି ବସ। ମୁଁ ଯାହା ବି ପ୍ରଶ୍ନ ପଚାରୁଛି, ତା'ର ଉତ୍ତର ତୁମେ ଜାଣିଥିବ ତ ବହୁତ ହି ଭଲ କଥା, ନ ଜାଣିଥିଲେ ନୋଟ୍ କରିଦିଅ, ମୁଁ କହିଦେବି। ତ ଫାର୍ଷ୍ଟ କୋଶ୍ଚିନ୍ କହିଲା, କ'ଣ କହିଲା? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତା ତ ଜାଣିଛ। ବନ୍ଦେ ଉତ୍କଳ ଜନନୀଟା କ'ଣ? ଆମ ଓଡ଼ିଶାର ଜାତୀୟ ଗାନ, ବୁଝିଲ ତ? ଆର କବି କିଏ ଜାଣିଛ କି ପିଲାମାନେ? କିଏ? ନୋଟ୍ କରିଦିଅ। ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଆମେ ଜନ୍ମଭୂମିର ସେବା କିପରି କରିବା? କିପରି କରିବା? ଭଲ କାମ କରି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନୋଟ୍ କରିଦିଅ ପିଲାମାନେ। 3 ନମ୍ବର କହିଲା, ମେଘ ବରଷିବା ସମୟରେ କିଏ ଚମକେ? କିଏ ଚମକେ? ବିଜୁଳି। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏତେ ସରି ତତେ କିଏ କଲା, ଏ କଥା କିଏ କାହାକୁ କହିଛନ୍ତି? କିଏ କହିଥିଲେ ଏ କଥା? କାହାକୁ କହିଥିଲେ? ଗୁରୁଜୀ ପିଲାଟିକୁ କହିଥିଲେ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଗୋରା ବେପାରୀମାନେ ପାଗଳ ପରି ହୋଇ କାହାକୁ ଦମନ କରିବାକୁ ଚେଷ୍ଟା କଲେ? କାହାକୁ ଚେଷ୍ଟା କଲେ? ସ୍ୱାଧୀନତା ଆନ୍ଦୋଳନକୁ। ଯେଉଁ ସ୍ୱାଧୀନତା ଆନ୍ଦୋଳନ କରୁଥିଲେ କି ନାହିଁ ଲୋକମାନେ, ତାକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ତ ଏନ୍ସାର୍ କ'ଣ ହେବ? ସ୍ୱାଧୀନତା ଆନ୍ଦୋଳନକୁ। ନେକ୍ସଟ କ୍ୱେଶ୍ଚିନ୍, ପଠାଣି ସାମନ୍ତ ନିଜ ଘରଠାରୁ ଅନ୍ୟ ଘରର ଦୂରତାକୁ କିପରି ମାପୁଥିଲେ? କିପରି ମାପୁଥିଲେ ତାଙ୍କ ଘରୁ ଅନ୍ୟ ଘର ଦୂରତାକୁ? କେଉଁଥିରେ? ଏନ୍ସାର୍ କ'ଣ? ପାହୁଣ୍ଡରେ। ହେଲା, ପାହୁଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? କିଏ ଶୁଣୁଥିଲା ମାଙ୍କଡ଼ମାନଙ୍କ ଯୋଜନା? ବୁଢ଼ା ମାଙ୍କଡ଼। କ'ଣ ଏନ୍ସାର୍ କ'ଣ? ବୁଢ଼ା ମାଙ୍କଡ଼ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ ପିଲାମାନେ? ଏନ୍ସାର୍ ସମସ୍ତେ ଜାଣିଛ, ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଡିସ୍କସ୍ କଲିଣି, ହଁ କି ନାହିଁ? ଗାନ୍ଧିଜୀଙ୍କ ଜନ୍ମଦିନ କେବେ? ଅକ୍ଟୋବର 2 ତାରିଖ। ନୋଟ୍ କରିଦିଅ, ଅକ୍ଟୋବର 2 ତାରିଖରେ ଆମେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କୋଣାର୍କ ମନ୍ଦିର ଗଢ଼ୁଥିବା କାରିଗରମାନଙ୍କ ମଧ୍ୟରେ ମୁଖିଆ କିଏ? କିଏ ମୁଖ୍ୟ ଥିଲେ? ବିଶୁ ମହାରଣା, ହଁ କି ନାହିଁ? କେଉଁଟା? ବିଶୁ ମହାରଣା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କେଉଁ ରାଜ୍ୟକୁ ଭାରତର ବୀରଭୂମି କୁହାଯାଏ? କେଉଁ ରାଜ୍ୟଟାକୁ ଆମର ଭାରତର ବୀରଭୂମି କୁହାଯାଏ କହିଲ? ରାଜସ୍ଥାନ। ଆମର ଏନ୍ସାର୍ କ'ଣ ହେଇଯିବ? ରାଜସ୍ଥାନ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଶବ୍ଦଗୁଡ଼ିକୁ ସଜାଇ ପୂର୍ଣ୍ଣ ବାକ୍ୟ ଲେଖ ବୋଲି କହିଲା। ଏଟାକୁ ସଜେଇକି ଲେଖିବ ପିଲାମାନେ, ଅପସନ୍ ବି ନ ଆସିପାରେ। 2020ରେ ଏଭଳିଆ କୋଶ୍ଚିନ୍ ଆସିଥିଲା ପିଲାମାନେ। ଅପସନ୍ କୌଣସିଟି ବି ଦେଇନଥିଲା, କେବଳ ପିଲାମାନେ ନିଜେ ଯାହା ବି ପଢ଼ିଥିଲେ ସେୟା ମନେ ରଖିକି ଲେଖିଥିଲେ। ଅପସନ୍ ବି ଦେଇନପାରେ, କେଉଁ କେଉଁ ବର୍ଷ ଏମିତି ବି କୋଶ୍ଚିନ୍ ଆସେ, ବୁଝିଲ ତ? ତୁମେ ସବୁବେଳେ ଅପସନ୍କୁ ନିଜର ଦରକାର ବୋଲି ଭାବିବନି। ଅପସନ୍ ନଦେଲେ ଏନ୍ସାର୍ ଜଣ ଗୋଟେ ଗୋଟେ ପିଲା ଜମା ଦିଅନ୍ତିନି। ସେମିତି କେମିତି ହେବ? ବିନା ଅପସନ୍ରେ ବି ସବୁ କୋଶ୍ଚିନ୍ର ଏନ୍ସାର୍ କରିବାକୁ ପଡ଼ିବ, ହେଲା ତ? ଏଠି କ'ଣ ଦେଇଛି? ଶବ୍ଦ ଗୁଡ଼ିକୁ ସଜାଇ ପୂର୍ଣ୍ଣ ବାକ୍ୟରେ ଲେଖ ବୋଲି କହିଛି। ଆଉ କ'ଣ ଦେଇଦେଇଛି? ଶାସ୍ତି କଠୋର ମଣିଷକୁ ଦରକାର ମିଳିବ ମିଳିବା। ତ ଏଇଟାକୁ ସଜାଇକିରି ଲେଖିବ। ସଜେଇକିରି ଲେଖିଲେ କ'ଣ ହେବ କହିଲ? ଫାଷ୍ଟ ହେବ ମଣିଷକୁ, ହଁ କି ନାହିଁ? ମଣିଷକୁ, ସେକେଣ୍ଡରେ ହେବ କଠୋର, ତାପରେ ଶାସ୍ତି, ତାପରେ ମିଳିବା ଦରକାର। ହେଲା, କ'ଣ ହେବ? ମଣିଷକୁ କଠୋର ଶାସ୍ତି ମିଳିବା ଦରକାର, ଏମିତି ହେଇଯିବ। ବୁଝିଲ ନା ନାହିଁ? ଏମିତି ସଜେଇକି ଲେଖିପାରିବ କି ନାହିଁ? ତ ଏଇଟା କ'ଣ ହେବ? ମଣିଷକୁ କଠୋର ଶାସ୍ତି ମିଳିବା ଦରକାର, ଏମିତି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଜଗତରେ ସାରା ସବୁଠାରୁ ଭଲ ଦେଶ ଭାରତ ମୋ। ଏଇଟାକୁ ସଜେଇକି ଲେଖିଲେ କ'ଣ ହେବ କହିଲ? ଫାଷ୍ଟ ହେବ ମୋ ଦେଶ, ହେଲା, ମୋ ଦେଶ ଭାରତ ସାରା ଜଗତରେ ସବୁଠାରୁ ଭଲ। ହେଲା କି ନାହିଁ? ଭଲ ଶୁଭିଲା କି ନାହିଁ? ମୋ ଦେଶ ଭାରତ ସାରା ଜଗତରେ ସବୁଠାରୁ ଭଲ। ଶୁଭିଲା? ଭଲ ଠିକ୍ ଶୁଭିଲା? ଏମିତି ସବୁ ସଜେଇକି ଲେଖିବ, ହେଲା। ତାପରେ କ'ଣ କହିଲା ପିଲାମାନେ? ସେଇଟା ଗଲା ସଜେଇକି ଲେଖିବା। ତାପରେ ଆସିଲା ପ୍ରତିଶବ୍ଦ ଲେଖ ବୋଲି କହିଲା। ପ୍ରତିଶବ୍ଦରେ ବି ଅପସନ୍ ଦେଲେ ତୁମେ ଜଲ୍ଦି ଜାଣିଦେବ। କିନ୍ତୁ ଯଦି ତୁମେ ସବୁ ପ୍ରତିଶବ୍ଦ ମୁଁ ଦେଇଛି, ସର୍ଟସରେ ଦେଇଛି କି ନାହିଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ ତ ମୁଁ ପ୍ରତିଶବ୍ଦ ତୁମମାନଙ୍କ ପାଇଁ ହିଁ ଛାଡ଼ି ଦେଇଛି। ସବୁ କେତେ ଗୁଡ଼ାଏ ପ୍ରତିଶବ୍ଦ ଅଛି, ସେସବୁକୁ ପିଲାମାନେ ପଢ଼ିଦିଅ। ପଢ଼ିଦେଲେ ତୁମମାନଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ମୁଁ ଯେଉଁ ଏଇ ପ୍ରାକ୍ଟିସ୍ ମାନେ ଆଣୁଛି, ତୁମେ ଫଟାଫଟ ଉତ୍ତର ଦେଇଦେବ, ତୁମକୁ ବେଶୀ ସମୟ ଲାଗିବନି। ତ ଏଠି ବାପାର ପ୍ରତିଶବ୍ଦ କ'ଣ ହେବ କହିଲ? କ'ଣ କ'ଣ ଅଛି ବାପାର? କେତେ ଗୁଡ଼ାଏ ଅଛି, ଅଛି ନା ନାହିଁ? ତ ଏଠି ବାପାର ଗୋଟେ କୁହ, ଗୋଟେ ହିଁ ଲେଖିବାକୁ ଏଠି ପ୍ରତିଶବ୍ଦ ଲେଖ, ପିତା ହେଇଯିବ, ହେଲା। ପିତା, ଜନକ, ବହୁତ ସାରା ପ୍ରତିଶବ୍ଦ ଅଛି। ଦୁଇ ଦୁଇଟା ମୁଁ ଯେଉଁଥିରେ ତୁମକୁ ଦେଇଛି ପ୍ରତିଶବ୍ଦ, ସେଥିରେ ଦୁଇ ଦୁଇଟା ଅଛି। ତ ସେ ପ୍ରତିଶବ୍ଦ ଗୁଡ଼ା ଘୋଷିଦେବ, ହେଲା। ଏଠି ବାପାର କ'ଣ ହେଇଯିବ? ପିତା ହେଇଯିବ, ହେଲା। ଆକାଶର କ'ଣ ହେଇଯିବ? ନଭ, ଗଗନ, ଅମ୍ବର, କେତେ ଗୁଡ଼ାଏ ଅଛି। ତ ଆକାଶର ଗୋଟେ ପ୍ରତିଶବ୍ଦ କ'ଣ ଲେଖିଦେବ? ଗଗନ, ହେଲା। ବୁଝିଲା? ତାପରେ ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଦେଖିବା। କହିଛି ବିପରୀତ ଶବ୍ଦ ଲେଖ ବୋଲି କହିଛି। 13 ନମ୍ବର କ'ଣ କହିଛି? ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ବି ମୁଁ ତୁମମାନଙ୍କ ପାଇଁ ଦେଇଦେବି ପିଲାମାନେ, ହେଲା। ତମେ ତ କିଛି ବି କହୁନ। ବିପରୀତ ଶବ୍ଦ ସବୁ ଘୋଷିଛ ନା ନାହିଁ? ବିପରୀତ ଶବ୍ଦ ବି ଆସିବ, ହେଲା। ତ ଏଠି ବିପରୀତ ଶବ୍ଦ କ'ଣ ହେବ? ଜନ୍ମର କ'ଣ ହେଇଯିବ କହିଲ? ମୃତ୍ୟୁ। ମରେ ରୁ ଫଳା, ତରେ ଜ୍ୟ ଫଳା ଆଉ ହର୍ଷଉକାର, ହେଲା। ମୃତ୍ୟୁ। ଜନ୍ମର ବିପରୀତ ଶବ୍ଦ କ'ଣ? ମୃତ୍ୟୁ। ଆଉ ସହଯୋଗର ବିପରୀତ ଶବ୍ଦ କ'ଣ ହେବ? ଅ ଲାଗିଯିବ, ଅସହଯୋଗ, ହେଲା। ଅସହଯୋଗ। ସହଯୋଗର ହେଇଯିବ କ'ଣ? ଅସହଯୋଗ। ମୂଲ୍ୟବାନର କ'ଣ ହେଇଯିବ ଜାଣିଛ? ମୂଲ୍ୟବାନର ବିପରୀତ ଶବ୍ଦ ମୂଲ୍ୟହୀନ, ହେଲା। ମୂଲ୍ୟହୀନ। ମୂଲ୍ୟବାନର ବିପରୀତ ଶବ୍ଦ କ'ଣ? ମୂଲ୍ୟହୀନ। ତାପରେ ଆସିଲା ଏକ ପଦରେ ପ୍ରକାଶ କର, ହେଲା। ଏକ ପଦରେ ପ୍ରକାଶ କର ସବୁବେଳେ ଆସୁଛି, ଆସୁଛି ନା ନାଇଁ? ଅପସନ୍ ଦେଇନି ଏଠି। ଯାହା ସବୁଠାରୁ ଭଲ ତାକୁ ଏକ ପଦରେ କ'ଣ କୁହାହବ? ସର୍ବୋତ୍ତମ। ସ ଦନ୍ତ ସ, ବରେ ଓକାର, ତାପରେ ଉପରେ ର ରେଫର, ତାପରେ ବଡ଼ ତ, ତାପରେ ମ, ସର୍ବୋତ୍ତମ। ଯାହା ସବୁଠାରୁ ଭଲ ତାକୁ ଏକ ପଦରେ କ'ଣ କୁହାହବ? ସର୍ବୋତ୍ତମ। ବୁଝିଲ? ହେଲା। ତାପରେ ଯେ ପରୀକ୍ଷା କରେ ଆସିଲା, ଏକ ପଦରେ ପ୍ରକାଶ କରେ କ'ଣ? ଯେ ପରୀକ୍ଷା କରେ ତାକୁ ଏକ ପଦରେ କ'ଣ କୁହାହବ? ପରୀକ୍ଷକ। ପ ରରେ ଦୀର୍ଘ ଇକାର ପିଲାମାନେ, ହେଲା। ତାପରେ କ୍ଷ, ତାପରେ କ, ପରୀକ୍ଷକ। ଯେ ପରୀକ୍ଷା କରେ କ'ଣ? ପରୀକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? ଦେଖ, କ୍ୱେଶ୍ଚିନ୍ ଦେଲା ଶୂନ୍ୟ ସ୍ଥାନ ପୂରଣ କର। ଏଠି ଡେସ୍ ଦେଇଦେଇଛି, ଏଠି ଗୋଟେ ଶବ୍ଦ ଦେଇଦେଇଛି ପିଆ। ତ ପିଆଟା କେମିତି ହେବ? କ'ଣ ଲଗେଇବ? ଖିଆ, ହେଲା। ଖିଆ ପିଆ, ଠିକ୍ ଶୁଭିଲା, ହଁ କି ନାଇଁ? ଖିଆ ପିଆ। ତ ଏଇଟା ହେଇଗଲା ଆମର ଖିଆଟା ହେଇଗଲା ଆମର ସଠିକ୍ ଉତ୍ତର, ହେଲା। ଖିଆ ହେବ, ଏଠି ଖିଆ ଲାଗିବ। ନେକ୍ସଟ ଦେଇଛି କଳ, ତାପରେ ଏଠି କ'ଣ ଲାଗିବ? କଳ କ'ଣ ହେଇଯିବ? କଳ କାରଖାନା। କ'ଣ ହେବ? କଳ କାରଖାନା। ଏଇଭଳିଆ କୋଶ୍ଚିନ୍ ବି ଆସିଛି। ଏଇଟା 2020ରେ ଏଇଭଳିଆ କୋଶ୍ଚିନ୍ ଆସିଥିଲା, ହେଲା। କଳ କାରଖାନା, ବୁଝିପାରିଲ କି ନାହିଁ? କଳକାରଖାନା ହେଇଗଲା। ତାପରେ ଦେଲା ଧାନ। ଧାନ କ'ଣ ହେବ? ଧାନର ହେଇଯିବ ଚାଉଳ, ବୁଝିଲ? ଧାନର କ'ଣ ହେଇଯିବ? ଚାଉଳ। ତାପରେ ଯାତ୍ରାର କ'ଣ ହେବ କହିଲ? ଯାତ୍ରାର ହେଇଯିବ ପରବ, ବୁଝିଲ? ଯାତ୍ରାର କ'ଣ ହେବ? ପରବ। ତ ଏ ଶୂନ୍ୟସ୍ଥାନ ହେଲା। ତାପରେ କ'ଣ ଦେଇଛି ଦେଖ, ତୁମ ସାହିତ୍ୟ ବହିର କେତେ ଗୁଡ଼ିଏ ପ୍ରସଙ୍ଗର ନାମ ଲେଖାଯାଇଛି, ହେଲା। ସେଥିମଧ୍ୟରୁ କିଏ ପଦ୍ୟ ଓ କିଏ ଗଦ୍ୟ ଲେଖ ବୋଲି କହିଲା, ହେଲା। ଏଠି ଦେଇଦେଇଛି। ତା ଭିତରୁ କିଏ କେଉଁଟା ପଦ୍ୟ ଆଉ କେଉଁଟା ଗଦ୍ୟ ତମେ କହିବ। ତ ଟିକି ଫୁଲଟିର ବାସ ଫାଷ୍ଟ ଅଛି, ଟିକି ଫୁଲଟିର ବାସ, ହେଲା। ତ ଏଇଟା ପଦ୍ୟ ନା ଗଦ୍ୟ ପିଲାମାନେ? କ'ଣ ଏଇଟା? ପଦ୍ୟ, ହଁ କି ନାଇଁ? ଫାଷ୍ଟ ପାଠଟା ଆମର ପଦ୍ୟ ଥିଲା, ତ ଏଇଟା ହେଲା ପଦ୍ୟ। ତାପରେ ଆସରେ ଧରିବା ଜହ୍ନ, ଏଇଟା ଗଦ୍ୟ ନା ପଦ୍ୟ ଥିଲା? ଗଦ୍ୟ ଥିଲା, ହଁ କି ନାଇଁ? ଏଇଟା ଗଦ୍ୟ ଥିଲା। ତାପରେ ତୁମ ପରି ଛୋଟ ପିଲାଟିଏ କ'ଣ ଥିଲା? ପଦ୍ୟ ନା ଗଦ୍ୟ? ପଦ୍ୟ ଥିଲା, ହଁ କି ନାଇଁ? ତ ଏଇଭଳିଆ କୋଶ୍ଚିନ୍ ମାନେ ବି ଆସିଥାଉଛି ବିନା ଅପସନ୍ରେ। ତୁମେମାନେ କ'ଣ କରିବ? ସବୁ ଏମିତି ପ୍ରାକ୍ଟିସ୍ କରିବ।
ଏଇଟା ପ୍ରାକ୍ଟିସ୍ କରିଦିଅ ପିଲାମାନେ ଏଇ ଅଧ୍ୟାୟଟା। ଆଉ ପ୍ଲେଲିଷ୍ଟରେ ମୁଁ ପକାଇ ଦେଇଛି ସାହିତ୍ୟର ସବୁ। ଏଇ ଯେଉଁ ଏଇ ଭିଡ଼ିଓରେ ମୁଁ ଡିସ୍କ୍ରିପସନ୍ରେ ସାହିତ୍ୟର ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେଇଛି, ତୁମେ ଭିଜିଟ୍ କର ଆଉ ସାହିତ୍ୟର ସବୁ କ୍ୱେଶ୍ଚିନ୍ ଡିସ୍କସ୍ କର। ହେଲା,